ଗାଇଜ, ଏବେ ବାହାରିଲୁ ଆମେ ମେଡ଼ିକାଲ। ଗାଇଜ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ। ନାଇଁ ଭାଇ, ଶିବଲିଙ୍ଗକୁ ନେଲେ ପଣ୍ଡିତ ଫେଟ ନେଇ ତାକୁ ପଚାରିବାକୁ ପଡ଼ିବ କି? ଆଉ ଡାଇରେକ୍ଟ ନେଇ ପୂଜା କରିପାରିବ କିଛି?
ହେଲେ କିଏ ବାପଟା ଗଳେଇ ଦେଲେ।
ଗାଇଜ, ଫାଇନାଲି ହେଇଗଲା ଆମର ଶିବଲିଙ୍ଗ ପାଇଁ। ହଉ ଭାଇ, ଯାଅ, ଯାଅ, bye. So hey guys, good morning, Jay Jagannath, welcome back to my channel. Guys, ମୁଁ ଆସି ପହଞ୍ଚି ଯାଇଛି ୱାଟର ଏକାଡେମୀରେ। ଏଇଠି ଅଛି ଫୁଲ ତୋଳିବାକୁ। ଗାଇଜ, ଦେଖନ୍ତୁ କେମିତି ଗୋଟେ ସିଷ୍ଟମ୍ ହେଇଛି। ଦେଖନ୍ତୁ କେମିତି ପାଣି ଉଠିକି ତଳକୁ ତଳକୁ ପଡ଼ୁଛି। ବଢ଼ିଆ ମସ୍ତ ଲାଗୁଛି ଗାଇଜ। ତ ଚାଲନ୍ତୁ, ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ, ଏବେ ମୁଁ ଫୁଲ ତୋଳୁଥିଲି, କଣ୍ଡେରାଣୀ ଫୋନ୍ କରି କହିଲେ ଆଉ ଭିଣେଇ ଭାଇଙ୍କ ପାଇଁ ଆଣିକି ଆସ ଜଳଖିଆ। ମୁଁ ଏବେ ଯାଉଛି ଜଳଖିଆ ଦୋକାନକୁ। ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି ଜଳଖିଆ ଦୋକାନରେ। ଭାଇ, ଉପମା ଅଛି? ଉପମା ତରକାରୀ ଦେଇଦେବ। ହେଇଗଲା ଟିଫିନ୍। ଗାଇଜ, ମୁଁ ଆସିଲା ବେଳେ ଜଣଙ୍କ ବାରିରେ ହେଇଥିଲା ଶାଗ, ମୋତେ ସଜନା ଶାଗ ଦେଇଛନ୍ତି। ହଁ, ଗୁଡ଼୍ ମର୍ଣ୍ଣିଂ। ହଁ, ଏଇଠି ବା। ସେ କ'ଣ କରୁଛି?
ଇଏ ସବୁ କ'ଣ?
ସେ ମୋ ସେ ଜିନିଷ ପତ୍ର। କଣ୍ଟେରାଣୀ, ଗୁଡ଼୍ ମର୍ଣ୍ଣିଂ। ହଉ, ଉଠିକିରି କ'ଣ କଟାକଟି କଲଣି ଭାଇ?
ଭାଇ କୁଆଡ଼େ ଗଲେ ସେଇ ସକାଳକୁ।
ହୁଁ, ଭାଇ ଛକ ଦେଖି ଦେଇଛନ୍ତି ଆଉ ନା?
ହଁ, ତାକୁ ଥରେ ଦେଖିଲା ମାନେ ଅଛି। ଖାଇବା ଆଣିଲ? ଭାଇ ଫୋନ କଲେ ଆସ।
ହଁ, ଖାଇବା ଆଣିଛୁ ସେଇଠି।
ଫୋନ କର, ଫୋନ କର।
ମାଉସୀ, ହଁ ମାଉସୀ, ଶାଗ ନିଅ, ଶାଗ, ସଜନା ଶାଗ। ହଁ, ଆସ ଆସ ଆସ। ନିଅ, ସକାଳୁ ସକାଳୁ ଶାଗ ଆଜି ଖାଇବ ଆଉ।
ଶାଗ।
ଭଲ, ଦେହ ପାଇଁ ଭଲ ନା?
ଆମର ଶାଗ, ଆରେ ଆହୁରି ଏଇଟା ବେଶୀ ହବ।
ରଖିଦିଅ, ଦି ଟାଇମ୍ ଖାଇଦେବ।
ଫ୍ରିଜ୍ ପୁରା ନାହିଁ, ସେଇଟା ଅସୁବିଧା ଅଛି।
ଫ୍ରିଜ୍ ଖରାପ ହେଇଯାଇଛି?
ବିକା ହେଇଗଲାଣି।
ବିକିଦେଲ?
ଗୋଟେ ଭଲ ନାହିଁ ସେଇଟା।
ହୁଁ ହୁଁ
ଆଉ ଗୋଟେ କିଣିବାକୁ ବାହାରିଛି ଯେ ଦେଖିବା କାର୍ଡ଼ରେ।
ଆଉ ଯେତେବେଳେ ଶାଗ ଫାଗ କହିବ, ମୁଁ ଆଣିଦେବି, ହେଲା।
କାଲି ଯୋଉ ରବି ଟକିଜ ହାଟ ନାହିଁ, ସଜନା ଶାଗ ବୁଲି ବୁଲି ପଳେଇ ଆଇଲି, କୋଉଠି ପାଇଲି।
ହୁଁ ହୁଁ କହିଲ ଆଜି କଣ୍ଡେଇ ରାଣୀ ଭଜା ଭଜି କଲେଣି, ଏପଟେ ଭାତ ବସେଇଲେଣି, ଆଳୁ ବିମ୍ ଭଜା ଚାଲିଛି। ଗାଇଜ, ଏବେ ବାହାରିଲୁ ଆମେ ମେଡ଼ିକାଲ। କାଲି ଯାଇଥିଲୁ ସମ୍ ହସ୍ପିଟାଲ, ଆଜି ଯାଉଛୁ 6 ନମ୍ବର। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କ୍ୟାପିଟାଲ ହସ୍ପିଟାଲରେ। ଏଇଟା ହେଉଛି ତାର ମେନ୍ ଗେଟ୍, କ୍ୟାପିଟାଲ ହସ୍ପିଟାଲର ପାର୍କିଂ ଏରିଆ। ଆପଣମାନେ କାଲି ଦେଖିଥିଲେ ସମ୍ ହସ୍ପିଟାଲରେ କେମିତି ପାର୍କିଂ ହେଇଥିଲା ବାହାରେ, ମାନେ ମେନ୍ ରୋଡ଼ କରରେ। କିନ୍ତୁ ଏଠି ଭଲ ସୁବିଧା ଅଛି, ଗାଡ଼ି ମାନେ ଆମର ହସ୍ପିଟାଲ ଭିତରେ ହିଁ ରହିବ। ଏଇଟା ହେଉଛି ପାର୍କିଂ ଏରିଆ। ଭାଇ ଆମର ସେଠି ଟିକେଟ୍ କରୁଛନ୍ତି, ମୁଁ ଏବେ ଯାଉଛି ଗାଡ଼ି ପାର୍କିଂ କରି। ଭାଇ, ଦେଖନ୍ତୁ, ଯେଉଁଠି ଟିକେଟ୍ ହେଉଛି, ରେଜିଷ୍ଟ୍ରେସନ୍ ହେଉଛି, ଦେଖନ୍ତୁ କେତେ ଭିଡ଼ ହେଇଛି। ଯେମିତି ସମ୍ ହସ୍ପିଟାଲରେ ଭିଡ଼, ଏଠି ବି ସେମିତି ଗାଇଛି ଭିଡ଼। ତ ଭାଇ ଆମର ଲାଇନ୍ ଛିଡ଼ା ହେଇଛନ୍ତି, କେତେ ଲାଇନ୍ ଦେଇଛନ୍ତି ଦେଖନ୍ତୁ, ପ୍ରବଳ ଭିଡ଼ ନା। ଗାଇଜ, ମେଡ଼ିକାଲରେ ସବୁ କାମ ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଘଣ୍ଟାଏ ଭିତରେ କାମ ସରିଗଲା। ଆମେ ଆସି ପହଞ୍ଚିଲୁ 9ଟାରେ, ଘଣ୍ଟାଏ ଭିତରେ ଏବେ ଟାଇମ୍ ହେଇଗଲାଣି 10:30 ହେଇଗଲାଣି। ଘଣ୍ଟାଏ ଭିତରେ ଆମ କାମ ସରିଗଲା, ଆମେ ଚାଲିଲୁ ରୁମ୍କୁ। ଦେଇ ଆମର ଏଇଠି ଏବେ ଖାଇବ ଦହିବରା ଆଳୁଦମ। ପ୍ଲେଟ୍ କେତେ ଭାଇ? ପ୍ଲେଟ୍ କେତେ କେତେ? ଆଉ 30 ବାଲା ଦେଇଛ, 40 ଦେଇଛ। ହଉ, ସେ ଖାଇପାରିବନି ଏଠି ତମକୁ ଆମେ 50। ତୁ ରଖିଦେ ପଇସା, ରଖି ତୁ ପଇସା ରଖିଦେ, ମୁଁ ଦେଇଦେଉଛି। ରଖ, ହଁ, ମୁଁ ରଖିଦେଉଛି। ସେ ପଚାରିଲେ ଯେତେବେଳେ କହିଲୁ 40 ଟଙ୍କା, ଆଉ ତୁ କହିଛୁ ଆଉ ପୁଣି। ହଉ ଦେ, ଖାଇଦେ। ପିଆଜ ରସୁଣ ଖାଉଛୁ ନା ସେ? ହଉ ଦେ, ଖାଇଦେ। ଆଉ କିଛି ଖାଇବୁନୁ? ଭାଇ ଆମର ଗାଇଛି ଖାଲି ଓହ୍ଲେଇ ଓହ୍ଲେଇ ଆସୁଛନ୍ତି। ଯେଉଁଠି ଟ୍ରାଫିକ୍ ପଡ଼ୁଛି, ଭାଇ ଆମର ଓହ୍ଲେଇ ଓହ୍ଲେଇ ଆଉଛନ୍ତି, କାହିଁକିନା ଆମେ ତିନି ଜଣ ଗାଡ଼ିରେ ଗଲେ ଧରିବ ନା ଟ୍ରାଫିକ୍ ବସ। ସେଇଥିପାଇଁ ଭାଇ ଆମର ଓହ୍ଲେଇ ଓହ୍ଲେଇ ଆଉଛନ୍ତି ଯେଉଁଠି ଟ୍ରାଫିକ୍ ପଡ଼ୁଛି। ଆଉ ମୁଁ ଟିକେ ଆଗକୁ ଆଣିକିରି ଆସିକିରି ରହୁଛି, ଭାଇ ସାଙ୍ଗ ହେଇ ଆମେ ଯାଉଛୁ। ଆଉ ଭାଇ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ।
ସେଠୁ ଆମର ସରିଗଲା, ମେଡ଼ିକାଲ କାମ ସରିଗଲା। ଆମେ ଆସି ଏବେ ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ। ଏଠି ଭାଇ ହେରିକା ଆମର ଭୋଗ କିଣୁଛନ୍ତି। ଯିବା। ଫଙ୍କସନ୍ ହେବ ବୋଧେ।
କାଉଁରିଆ ମାନଙ୍କ ପାଇଁ ତିଆରି ହେଇଛି।
ହଁ। ବୋଲ ବମ୍ ଭକ୍ତଙ୍କ ପାଇଁ ଆମ ଲିଙ୍ଗରାଜ ପାଖରେ ସବୁ ଭକ୍ତମାନେ ପାଣି ଢାଳିବେ ନା, ଏଠି ସବୁ ବ୍ୟାରିକେଡ଼ ହେଇଛି ଗାଇଛି ବୋଲ ବମ୍ ପାଇଁ। ହର ହର ମହାଦେବ। ଭାଇ, ଭିତରକୁ ଯାଉନ, ଜାଳିବ। ଭାଇ, ଭିତରକୁ ଯାଉନ, ସେପଟେ, ଏପଟେ ବାଟ, ଏପଟେ ବାଟ, ଭିତରେ ଯିବ ଜାଳିବ। ନା, ଏପଟେ, ଏପଟେ ଏଣ୍ଟ୍ରି, ଏପଟେ, ଏପଟେ, ଏପଟେ। ଭାଇ, ଦେଖନ୍ତୁ ଆଜି କେତେ ଭିଡ଼ ହେଇଛି। ଭାଇ, ମୋବାଇଲ ତ ଭିତରକୁ ଆଲାଉ ନାହିଁ ଲିଙ୍ଗରାଜ ମନ୍ଦିର ଭିତରକୁ। ମୁଁ ଖାଲି ଆପଣମାନଙ୍କୁ ଏଇ ବାହାରର ସବୁ ଦୃଶ୍ୟ ଦେଖାଇ ଦେଉଛି। ଭାଇ, କ'ଣ ହେଲା? ମୋବାଇଲ ତମେ ରଖିନଥିଲ? ମୋବାଇଲ ବା ଆଲାଉ ନାହିଁ। ହଉ ଯାଅ। ଭାଇ, ଠାକୁରଙ୍କର ଦର୍ଶନ ସରିଗଲା, ଆମେ ଏବେ ଚାଲିଲୁ ରୁମକୁ। ଇଏ ମାଉସୀ, କ'ଣ କଳା କଳା ଶିଲାଜିତ? ହଁ। କନ୍ୟା କ'ଣ କହୁଛି, ଗୋଟେ ଶିବଲିଙ୍ଗଟେ ନେବା, ବୁଝିଲ? ବୁଝିବା ଶିବଲିଙ୍ଗ କେତେ ନେଉଛି, ହେଲା।
ଶିବଲିଙ୍ଗ ହେଇଟା।
କୋଉଠି? ସେଠି, ଏଇଠି କ'ଣ ବିକଇବା? ଏଠି ଅଛି ଶିବଲିଙ୍ଗ। ଏ ଶିବଲିଙ୍ଗ କେତେ?
କୋଉଟା, ବଡ଼ ନା ଛୋଟଟା?
ବଡ଼ କେତେ, ଛୋଟ କେତେ?
ବଡ଼, ଛୋଟଟା 50 ଟଙ୍କା, ବଡ଼ଟା 150 ଟଙ୍କା।
ବଡ଼ଟା 150। ନାଇଁ ଭାଇ, ଏ ଶିବଲିଙ୍ଗକୁ ନେଲେ ପଣ୍ଡିତ ଫଣ୍ଡିତ ତାକୁ ପଚାରିବାକୁ ପଡ଼ିବ କି?
କିଛି ନାହିଁ।
ଆଉ
ଆପଣ ପୂଜା କରିପାରିବେ ଘରେ।
ଡାଇରେକ୍ଟ ନେଇ ପୂଜା କରିପାରିବ, କିଛି ଅସୁବିଧା ନାହିଁ।
ଗଙ୍ଗା ଜଳରେ ଧୋଇଦେବେ, ଟିକେ ପକେଇଦେବେ।
ହଁ।
ଦେଇକି ଦିଅଙ୍କ ଘରେ ରଖିଦେବେ, ପୂଜା କରିବେ ଆଉ।
କାହିଁକିନା ମୁଁ ଭାବେ କ'ଣ କହିଲ, ପଣ୍ଡିତ ଫଣ୍ଡିତକୁ ପଚାରିକିରି ପୂଜା କରିବାକୁ ପଡ଼ିବ। ନାଇଁ ନା? ହଉ ତାହେଲେ ଠିକ୍ ଅଛି। ଏଇଟା ଭଲ ହେଇଛି ନା, ଏଇଟା ନେବା। ନାଇଁ, ଆଉ କିଛି ନାହିଁ, ସେତିକି। ଆଉ ଖାଲି ଶିବଲିଙ୍ଗଟା ଦରକାର ଥିଲା। ଆଉ ଚାଲ ଚାଲ, ଆଡ଼େ ଆଡ଼େ ଗାଡ଼ି ଥୁଆ ହେଇଛି। ଆଉ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ପଇଡ଼ ପାଣି ହେରିକା ପିଇବ? ହଁ ଦେଇ ପିଇବୁ? ଲେମ୍ବୁ ପାଣି ପିଇବ ପରା? ଆସ, ଏଇଠି ପିଇଦେବା ଏକାଥରେ ଯିବା। ଆଉ ଭାଇ ଆସ, ଲେମ୍ବୁ ପାଣି ପିଇଦେବା ଯିବ। ଆଉ ନନା ଜଣେ ନନ୍ଦୀକି ଦେଉଛନ୍ତି ଖାଇବାକୁ କଦଳୀ। ଚାଲ, ଆମର ସେ ଚିହ୍ନା ଦୋକାନ ସେଇଠି ଚାଲ। ହଁ ଦିଦି, ଆମର ଏଇଠି ଅଛନ୍ତି। ଆଉ ଦିଦି, ଆମକୁ ଦେଲ ଲେମ୍ବୁ ପାଣି, ଦିଅ ଲେମ୍ବୁ ପାଣି। ଜାଣିପାରୁଛ ଟି?
ମୁଁ ତ ଖାଇବି। ତୁ ଚୁସ୍କି ଖାଇବୁ? ଚୁସ୍କି? ହଁ, ଇଏ ଖାଲି ପାଣି ପିଇବୁ? ଏ ଖାଲି ପାଣି ପିଇବେ। ଆମ ମ୍ୟାଡ଼ାମ୍ ହେଇଥିଲେ ଚୁସ୍କି ଖାଇଥାନ୍ତେ ନା।
ସେଗୁଡ଼ା କ'ଣ ବରଫ ଗୁଡ଼ା ଖାଇଲେ କି ଲାଭ? ତା ଅପେକ୍ଷା ସିଏ ବରଂ ଆଖୁ ରସ ବଢ଼ିଆ।
ଏ କ'ଣ ଚିଲ୍ ପାଣି?
ଜଲଜିରା ପକଉଛ?
ହଁ, ଜଲଜିରା ପକେଇଲେ ବା। ନେବି। ଭଲ ଲାଗୁଛି। ତା ମୋର ଆସିଗଲା ଲେମ୍ବୁ ପାଣି। ଘରେ ଆମେ କରି ପିଇ ଦେଇଥିଲେ ହେଇଥାନ୍ତା, ସେଟା କିଣିକିରି ପିଇବାକୁ ପଡ଼ୁଛି। ଆମ ମ୍ୟାଡ଼ାମ୍ ବନେଇଦେବ। କହୁନ ନାହିଁ, କୁହ, କହୁନ। ଆମ ମ୍ୟାଡ଼ାମ୍ ବନେଇଦେବେନି ଆଉ ପୁଣି ସେ ପୁରା ମାଷ୍ଟର। ଟେଷ୍ଟ କରିପାରିବନି। ଟେଷ୍ଟ କ'ଣ କରିପାରିବ? ପଳେଇବା ଭାଇ, ପଳେଇବା। ହଉ ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କଣ୍ଢେଇରାଣୀଙ୍କ ବ୍ୟୁଟି ପାର୍ଲରରେ। ଦେଇ ଆମର ଯାଇଛି ଚାବି ପାଇଁ, ଚାବି ଆଣିକି ଆଇଲେ ଆମେ ରୁମ୍କୁ ଯିବୁ। କଣ୍ଢେଇରାଣୀ ଚାବି ରଖିଛନ୍ତି ନା। ଏ ଭିତରୁ ଯାଉନ, ଟିକେ ବୁଲିକିରି ଆସିବୁ। ଦେଇ ତାକୁ ଟିକେ ସେ ଭିତରେ ଟିକେ ବୁଲେଇ ଦେ।
କଣ ବେକାର କାହିଁକି ବୁଲିବାକୁ ଖୁସିରେ ଆଇଲୁ ରହିଲୁ, ସେଟା ଅଲଗା କଥା। ମେଡିକାଲ
ପଡି ଆସିବ ଧଉଳି ହେଇଯା।
ନା ମୋ ପାଗ
ଆଉ ଥରେ ଆସିଲେ ଯୋଉ ଆସିବି ନା
ଆଉ ଦେଖ କିଛି ମାନେ ଫ୍ରିରେ ଆଇଲେ।
କଣ କହୁଛ?
ମନା କରୁଛନ୍ତି ଆଉ।
ରହିହବନି।
ଯାଅ ଖାଇକିରି। ଭାଇ, ତମ ବସ୍ କେତେବେଳେ ଅଛି?
ବସ୍ ପା 2ଟାରେ।
2ଟାରେ ଅଛି।
2ଟାରେ? ମୁଁ ତ 1:30 ବେଳେ ଯାଇଥିଲି ଏଠି।
1:30।
ଆମେ ପଳା, ଆମେ ଇଏ ଆକୁ ଛାଡ଼ିଦେବି ଗ୍ୟାରେଜ ଛକରେ। 1:30 ବେଳକୁ ଯାଇ ପହଞ୍ଚିବା ଦରକାର ସେଠି। 1:50ରୁ ବରମୁଣ୍ଡା ଛାଡ଼ିବ।
କଟକରେ?
ନାଇଁ, ରସୁଲଗଡ଼। 1:50ରୁ ଛାଡ଼ିବ ବରମୁଣ୍ଡାରୁ ବସ୍, ପୁରା ଡାଇରେକ୍ଟ ତାଙ୍କ ଘରକୁ ଅଛି ବସ୍।
ଆସି ଖାଇ ଖାଇ।
ହଁ, ଖାଇକି ଯିବେ ନା ଆଉ।
ଖାଇ ଖାଇ।
ହଁ, ତମ ମୁଣ୍ଡ ମାଡ଼ ହେଇଯାଇଛି ନା। ଏବେ ତ 12ଟା ହେଇଛି।
ଖାଇକିରି ବାହାର ଯାଇ।
କେଇଟା ହେଇଛି?
ଭାଇ ଗାଧେଇ ନାହାନ୍ତି?
11:30 ହେଇଛି। ଅବିକା ଟିକେ ଯାଇ ରେଷ୍ଟ ନେଇ ଖାଇବେ।
ଆଉ ଯାଅ ଖାଇକିରି ଯିବ।
ହଁ।
ଶାଗ ଦିଟା ଭାଜିଦବ।
ଦେଇ ଭାଜିଦେବ ଶାଗ ଆଉ।
ଶାଗ ଭାଜିଦବ, ଖାଇବ ପିଇବ। ସବୁ ରୋଷେଇ।
ହଁ, ଖାଇବି ପଳେଇବ। 11:30 ତ ହେଇଛି, ପୁଣି କ'ଣ ମୁଁ ଏଇଠି ଆଣି ଛାଡ଼ିଦେବି ଗ୍ୟାରେଜ ଛକରେ। ସେ ଦେଇ ରଖିଛି, ଜରି ଅଛି ଜରି। ମୁଁ କହିଲି ଗ୍ୟାରେଜ ଛକରେ ତ ମୁଁ ଛାଡ଼ିଦେବି ସେଇଠି ହେଲା। ସେଇଠୁ ଅଟୋରେ ପଳେଇବ, ନହେଲେ ବସ୍ରେ ପଳେଇବ ହେଲା। ଡାଇରେକ୍ଟ ରସୁଲଗଡ଼। ରସୁଲଗଡ଼ରୁ ତମ ଗାଁ ବସ୍ ଯାଉଛି, ରାଜା ବସ୍ରେ ବସି ପଳେଇବ ହେଲା। ହେଇଛି ଭଲ ଶିବଲିଙ୍ଗ।
ଆମେ ଗୋଟେ ମୁଁ ଥାଳି ନେବି ଆଜି କିଣିକିରି, ପିତ୍ତଳ ଥାଳି।
ହଁ।
ତାପରେ
କ'ଣ 3 ମାସ ହେଲା, କ'ଣ 3 ମାସ ହେଲା କହୁଛି ମୋ ପାଇଁ ଆଣ ଶିବଲିଙ୍ଗ, ମୁଁ ପୂଜିବି ଟି। ଫାଇନାଲି ଆଜି ଆସିଲା ଆଉ। ହଁ, କ'ଣ?
ହଉ ଯାଅ, ଖାଇ ପିଇକି ଯିବ। ଏଇଠି ଗଲାବେଳେ ଦେଖା କରିକି ଯିବ।
ହଁ।
ହେଲା।
ହଉ ଚାଲ। ଗ୍ୟାସ୍ ଲଗେଇ ପାରୁନି ଭାଇ, ଏତ ଯାଇ ଗ୍ୟାସ୍ ଲଗେଇ ପାରୁନି ଦେଖିଲ। ହଁ, ନାଗିଲା। ଆଉ ପୁଣି କହ, ଆଉ ପୁଣି ଲଗେଇ ପାରୁନଥିଲୁ। ଆକୁ ଏମିତି ସିଧା କରିବୁ ନା, ଆଉ ଆକୁ ଏମିତି ସିଧା କରିବୁ, ଡିଆସିଲ୍ ମାରିବୁ, ନହେଲେ ଲାଇଟର ମାରିବୁ। ତୁ ତାକୁ ସିଧା କରୁନୁ, କିଛି କରୁନୁ, ଡାଇରେକ୍ଟ ଠିକ୍ ଅଛି। ତେଲ ହେଇଠି ବା। ହଁ, ତେଲ ଜିରା ହେଇ ତା ତଳେ। ଏଇଟା ଜିରା ହେଲା। କହୁଛି ମୋର ଆସୁନାହିଁ ମୋତେ ଲଗେଇ ଗ୍ୟାସ୍।
ଜଳୁନାହିଁ କାହିଁକି?
ତାକୁ ଧୋଇଛି ସେ?
ନା।
ଆଉ ତାକୁ ଧୋଇନି, ଆଉ ତୁ ତାକୁ କାହିଁ ତାକୁ ଲଗେଇଲୁ ଏତେବେଳେ ଠାରୁ? ନେବା ତାକୁ।
ସେ ଜଳୁଥିବ ଟିକେ।
ହଁ, ଧୋଇଦେ। ପକେଇବୁ? ନାଇଁ, ଧର, ଦିଅନ୍ତିନି ହାତକୁ। ହନି ସେପଟେ, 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 ବାଁ ପଟେ, ବାଁ ପଟେ। ହଁ, ସେଇଠି। ଦେଇଲୁ ତ ଗୋଡ଼ରେ ପଡ଼ି ନାହିଁ, ସେ ଖାଲି ନଖା ହେଇଛି। ତାକୁ ସେଇଠି ଉଗାରିକି ଥୋଇଦେ, ମୁଁ ଥୋଇଦେବି। ପୁଣି ଗ୍ୟାସ୍ ଲାଗିଲା ଏଠି। ଓଲୋ, ଫୁଟିଲା, ଫୁଟିଲା, ପଳେଇଆ, ପଳେଇଆ ଗାଡ଼ି। ଲୋ ବୋପା, ବମ୍ ଭଳିଆ ଫୁଟୁଛି ସେ।
କଞ୍ଚା ଲଙ୍କା ବମ୍ ଭଳିଆ ଉଠୁଛି ନା? ଭାଇର ଦେଇର ଅବିକା ପଳେଇବେ ଏବେ। ତାଙ୍କର ବସ୍ ଅଛି, 1:50ରେ ଅଛି ବସ୍। ଅବିକା ଖାଇ ପିଇକିରି ରେଷ୍ଟ ନେଇକିରି ଯିବେ। କେତେଟାରେ ବସ୍ ଅଛି ଭାଇ? 2ଟାରେ ନା? ହଁ, ଅବିକା ହେଇଛି 12ଟା 10 ହେଇଛି। ଖାଇ ପିଇ ଟିକେ ରେଷ୍ଟ ନେଇକି ବାହାରିବ ଆଉ ନା? ହଁ, ଆଉ ରେଷ୍ଟ ଟିକେ ନେବ ନା ଆଉ କ'ଣ? 12ଟା ତ ବାଜିଛି, ଆଉ ଏଠୁ 1:30ରେ ଗଲେ ବି ଚଳିବ।
12ଟାରେ ଗଲେ କ'ଣ ହବ? ସେଠି ଯୋଉ ବସ୍ ଆସିବ ତ ସେଠି ଟିକେ ଅପେକ୍ଷା କରିବୁ ନା ଆଉ।
ହଁ, ସେଠି ବା।
ପଳେଇବାର।
ହଁ, ବରମୁଣ୍ଡାରୁ ଆସିବ ସେ, 1:50ରେ ବାହାରିବ। ଏଠି କ'ଣ 10 ମିନିଟ୍ରେ ଆସି ପହଞ୍ଚିଯିବ? ଅଧଘଣ୍ଟା ତାକୁ ଲାଗିବ ନା।
ଯାହା ହଉ, ପହଞ୍ଚିବା କଥା।
ଟ୍ରାଫିକ୍ ପଡ଼ି ପଡ଼ି ଆସିବ। ହଁ, ଆଜି ତ ଯାଇ ପହଞ୍ଚିବ ଆଉ ରାତିରେ ଯାଇ ପହଞ୍ଚିବ ନା? 8ଟା ହେଇଯିବ ନା? ଶାଗ ଭଲ ହେଇଛି ଭାଇ?
ହୁଁ।
ହଁ, ତମ ସ୍ତ୍ରୀ ରୋଷେଇ କରୁଛନ୍ତି ଆଉ ତମେ କ'ଣ ଖରାପ କହିବ? ଆଉ ସେ ମେଡ଼ିସିନ ନେଇ ଖାଅ, ଦେଖ କ'ଣ ହେଉଛି ଆଉ ନା କ'ଣ? 8 ଦିନ ଖାଇ ଦେଖ ନା ଦେଇ, 8 ଦିନ ଖଣ୍ଡେ ଦେଖେ ଖାଇକିରି ଯଦି
କାଲି ଖାଇଥିଲା 2ଟା, ଆଜି ସକାଳୁ ଖାଇନି।
ହଁ, ଅବିକା ଖାଇଦେବ ଖାଇସାରିଲା ପରେ ଆଉ କ'ଣ, ଯେଉଁ ଦିନକୁ 2ଟା ବଟିକା ଅଛି ତାକୁ ଖାଇଦେବ।
ଖାଇଲ ଖାଇଲ ନା କାହିଁ ଖାଇଲ?
8 ଦିନ ଖାଇକି ଦେଖ, ଯଦି ଭଲ ଲାଗିଲା ସେ ମେଡ଼ିସିନ କଣ୍ଟିନ୍ୟୁ କରିବ। ଆଉ ଯଦି ପୁଣି ପେଟ ବିନ୍ଧାବିନ୍ଧି କଲା ତାହେଲେ ପଳେଇ ଆସିବ ଏଠି, ଅଲ୍ଟ୍ରାସାଉଣ୍ଡ ହେରିକା କରିକି ଭଲକି ରିପୋର୍ଟ ଇଏ କରିଯିବ ଆଉ ନା କ'ଣ? ଯଦି କହିଲା ଅପରେସନ୍ କରିବା, ଅପରେସନ୍ କରିବା ନା। ସେଇ କଥା, ଲାଷ୍ଟ ଅପସନ୍ ହେଲା ସେଇ ଅପରେସନ୍, ଆଉ କ'ଣ? ଟ୍ୟୁମର୍ ଫ୍ୟୁମର୍ ଯଦି ହେଇଥିବ ଅପରେସନ୍ କରିବାକୁ କହିବେ ନା, ଆଉ କିଛି ନାହିଁ।
ଷ୍ଟୋନ୍ ହେଇଗଲା।
ସେଇ କଥା।
ସେ ପୁଣି ଗ୍ୟାଷ୍ଟ୍ରୋଲୋଜିରେ ଏକ ନମ୍ବର ଡକ୍ଟର ଯିଏ କରୁଛି, ହରିଭକ୍ତି ସେବା ଦାସ।
ହଁ, କଟକରେ ନା?
କଟକରେ।
ହଁ, ରହୁନାହାନ୍ତି ଆଉ କ'ଣ କରିବ?
ଗଲା ତ ଆଉ ରଖ, ରଖ, ରଖ।
ନା, ମେଡ଼ିକାଲ କଥା ତମେ ରଖ।
ମେଡିକାଲ କ'ଣ ମେଡିକାଲ?
ନାଇଁ।
ଆମେ ଦିନେ ଆଇଛୁ ନା, ଆମେ ଆଉ ଆସିବୁ?
ଏଇସ। ଆମେ ଯାଉଛୁ ହେଲା। ଗୋଟେ ମୋବାଇଲ କଭର ଭାଇ, ଏ ମୋବାଇଲ କଭର କେତେ? 40 ଟଙ୍କା। ହଁ, ଏଇଟା ଗାଇଛି, ବର୍ଷା ହେଲେ ମୋବାଇଲ ଆଦେହରେ ପଶିଲେ କିଛି ମୋବାଇଲ ଓଦା ହେବନି। ଭଉଣୀ ଭିଣେଇ ବର୍ଷା ହେଲା ଯେମିତି କଣ୍ଡେଇ ରାଣୀଙ୍କ ଦୋକାନ ଆଗରେ ରହିଛନ୍ତି। ବର୍ଷା ଛାଡ଼ିଲେ ଆମେ ଯିବୁ ଗ୍ୟାରେଜ ଛକ। କଳ୍ପନା କେତେ ଟଙ୍କା ନେବ? 2 ଜଣ 40 ଟଙ୍କା ନେବ, 60 ଟଙ୍କା। ହଉ ଭାଇ, ଯାଅ। ଯାଅ, ବାଏ। ଭାଇର ଭଉଣୀର ଆଜି ପଳେଇଲେ। କ'ଣ ବି କଣ୍ଢେଇ ରାଣୀ କିଣିବେ? ଇଏ ଗଡ଼ୁ କେତେ ଭାଇ? ଭାଇ, ଇଏ ଗଡ଼ୁ କେତେ? ଗୋଳଣି ଶହ 250। ତମେ ଏତେ ହାଲକା ଆ ପିତ୍ତଳଟି ସୁନା ଇଲୋ ମାଲୋ, ସୁନା ତମେ ଏଠି ରଖିଥାନ୍ତେ ନା, ତମକୁ କିଡନାପ୍ କରି ନେଇଯାଇଥାନ୍ତେ। ବାଉଙ୍ଗି ରେଡ଼ି ହେଉଛି ନା?
ବଡ଼ ହଉ ଏଡ଼ିକି ହଉ, ଖାଲି ଶିବଲିଙ୍ଗଟା ଥୁଆ ହବ, ତାପରେ ପାଣି ତାକୁ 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 ତାକୁ।
ଗାଈ ଦେଖନ୍ତୁ କେମିତି ବାଉଙ୍ଗି ତିଆରି ହେଉଛି।
आपने भारत कनेक्ट का नाम सुना है? एक और सोशल मीडिया।
ହଁ, ଏଇଟା କେତେ?
ଯାହାର ବଡ଼ ନାହିଁ।
ଆଣିବାକୁ ପଡ଼ିବ। ହଁ, ଗୋଦାମରେ ଅଛି। ହଉ।
ଗୋଦାମ ତ ଥାନ୍ତା, ମୁଁ ଗୋଦାମରେ ଯାଇକି ଟିକେ ବାବୁ ନେଇ ଆସିଥାନ୍ତି, କହିଥାନ୍ତି।
ହଁ।
ଏଇଥିରେ ଜାଗା ହବ ସେଇଟା?
ହଁ, ଜାଗା ହବ।
ଛୋଟିଆଟା କିନ୍ତୁ ସେ ଯୋଉ ଇଏ ନୁହଁ ପାଣି ଗଳିବା ପାଇଁ।
ଛୋଟିଆଟେ। ନାଇଁ, ତାଠାରୁ ଛୋଟ, ତାଠାରୁ ଛୋଟ।
ଏମିତିଆ ଯେ ସେ ଯୋଉ ପାଣି ଏମିତି ଯୋଉ ଥପ ଥପ ହେଇ ଗଳେନି, ଯୋଉ ଷ୍ଟାଣ୍ଡଟା ପରିକା ରହିକିରି।
ସେଇଟା ହବ।
ରୁହ, ମୁଁ ଦେଖୁଛି।
ମାନେ ଶିବଲିଙ୍ଗଟା ଏମିତି ବାହାରି ଯଦି ପାଣି ପଡ଼ିବ କହୁଛ ନା କ'ଣ?
ଏଇଟା ହବ।
କେତେ ବଡ଼ ଶିବଲିଙ୍ଗଟା କିଟା?
ଛୋଟିଆଟେ, ଛୋଟିଆଟେ। ମୁଁ ଦେଖାଉଛି ରୁହ ଭିଡ଼ିଓ। ଭାଇ, ପ୍ଲେଟ୍ଟା କେତେ?
ଏଇଟା ଓଜନଟା ଏଇଟା 100 ଟଙ୍କା, 80 ଟଙ୍କା।
80 ଟଙ୍କା।
ଆଉ 70 ଟଙ୍କା କୋଉଟା ଗୋଟେ।
80 ଟଙ୍କା। ଭାଇ, ଆମେ ଯେଉଁ ଶିବଲିଙ୍ଗ ଆଣିଛୁ କଣ୍ଡେରାଣୀ ପୂଜା କରିବେ, ଇଏ ତାର ଥାଳି ଯାଉଛି।
ଆଉ କଥା ନାହିଁ। ଦେଖେ। ନା।
ଆଉ ତାଠାରୁ ବଡ଼ ନାହିଁ। ଏଇଟା ନେଇକି ଦେଖିବା କ'ଣ ହେଉଛି ନା, ସିଏ ଛୋଟ।
ନ ହବ ଆଣିକି ଫେରେଇଦେବ ଯିଏ କରିଦେବ।
ହଁ, ଆଣିଲେ ଫେରେଇଦେବ।
କାଲି ଆଣିବେ।
ଆଜି ଆଉ ଆଣିବୁନୁ?
ଆଜି ଆସିବନି?
ହଉ, ସେ ଲକ୍ଷ୍ମୀଙ୍କ ମୂର୍ତ୍ତି ନେବ।
ଆଜି?
ଭାଙ୍ଗି ଯାଇଛି।
କେଉଁଠି? ଓ, ଏଇଟା।
ଅବାଗିଆ ହେଇଯାଇଛି।
ଲକ୍ଷ୍ମୀଙ୍କ ମୂର୍ତ୍ତି ନେବ?
ନେଇଥାନ୍ତି ଇଏ ଅବାଗିଆ।
ହଉ, ଇଏ
ଆଉ ନାହିଁ?
ଆଉ ଆସିବନି? ହଁ, ଆଇଲେ ନେବା ଆଉ ହେଲା। ହେଲା, ଆଉ ଗୋଟେ ଆଇଲେ ନେବା ଆଉ। ଲକ୍ଷ୍ମୀଙ୍କ ଫଟୋ ଅଛି, ଅଲଗା କ'ଣ ନାହିଁ? ଦୁର୍ଗାଙ୍କ ଫଟୋ ଅଛି। ଦୁର୍ଗା ନେବ? ଦୁର୍ଗା। ହଁ, ପୁରା ଭର୍ତ୍ତି ଆଉ ଜାଗା ନାହିଁ ସେଠି, ଠାକୁରଙ୍କ ପାଖରେ ଆଉ ଜାଗା ନାହିଁ। ଭାଇ, ଏ ଘୁଙ୍ଗୁର କେତେ? 40। ଘୁଙ୍ଗୁର, ଏଇଠି ଯେଉଁ ଘୁଙ୍ଗୁର ଦୁଇଟାକୁ 50। ତାରିଣୀ ଅଛି, ଆଉ କ'ଣ ଅଛି?
ସେଇ ଫଟୋଟା ଆଇଲା, ଉପର ଫଟୋଟା।
ଜଗନ୍ନାଥ, ଜଗନ୍ନାଥ କେଟା ତିନିଟା ଫଟୋ ଆଇଲେ। ମା ଦୁର୍ଗା ଅଛନ୍ତି, ଗଣେଶ ଅଛନ୍ତି ଆଉ ଜଗନ୍ନାଥ ଅଛନ୍ତି। ନେବୁ? ଜଗନ୍ନାଥ ପୁଳାଇ ହେଇଗଲେ, ଜଗନ୍ନାଥଙ୍କ ଫଟୋ ପୁଳାଇ।
ସାଇବାବା।
ସାଇବାବା ଅଛି।
ଅଛି।
ଆଉ ସରସ୍ୱତୀ, ବିଦ୍ୟାଦାତ୍ରୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ନଉନ। ଗାଇଜ, ଆମେ ଆସି ପହଞ୍ଚିଗଲୁ ରୁମ୍ରେ।
ଏଲୋ, ମୁଁ ଭିଡ଼ିଓ ମାନେ। ତ ହବ ନାହିଁ ଜାଗା ଆଉ।
ଜାଗା ହବନି, ନାଇଁ, ଜାଗା ହବନି ସତରେ, ଛୋଟ ହେଇଯାଉଛି।
ସେତିକି ଉଞ୍ଚାରେ ଗୋଟେ କ'ଣ ରଖିଲେ ହବ।
କ'ଣ ତା ତଳେ ଇଟା ଫିଟା ରଖିବୁ କ'ଣ ନା ଜରି ରଖିବୁ?
ଉହୁଁ।
ଆଉ ପୁଣି?
ସେଇ ଇଟା ରଖିବା।
ଇଟା, ଛୋଟ ଇଟା। ଏତେ ଏତେ କରି ଆମେ ଆଣିଲେ, ଦେଖିଲା ବେଳକୁ ଛୋଟ ହେଇଗଲା। ଶିବଲିଙ୍ଗଟା ବଡ଼ ହେଇଯାଉଛି ନା? ଆଉ ଶିବଲିଙ୍ଗ ଆଉ କ'ଣ ଆମେ କିଛି କରିପାରିବାନି। ଇଏ ସବୁଠାରୁ ସେଠି ଦୋକାନରେ ଏଇଟା ସବୁଠାରୁ ଛୋଟ ଥିଲା, ହେଲା? ଆଠାରୁ ସବୁ ଯାକ ବଡ଼। ଇଏ ସବୁଠାରୁ ଛୋଟ ଦେଖିକିରି ଆଣିଲି, ଦେଖିଲା ବେଳକୁ ଇଏ ବି ହେଇଗଲା ବଡ଼, ଆଠାରୁ ଆହୁରି ଛୋଟ ଦରକାର। ଫେରେଇକି ନହେଲେ ନେଇ ଆସିବା ଆଉ ଗୋଟେ। ଗାଇଜ, ଫାଇନାଲ୍ ହେଇଗଲା ଆମର ଶିବଲିଙ୍ଗ ପାଇଁ ପାଣି ପଡ଼ିବ। ଆ ଭିତରେ ଏଇ ଛୋଟ ଗଡ଼ୁରେ ପାଣି ଢଳା ହେବ, ତାପରେ ଶିବଙ୍କ ଲିଙ୍ଗ ଉପରେ ପାଣି ପଡ଼ିବ। ରେଡ଼ି ହେଇଗଲା। ଗାଇଜ, ଗାଧୁଆବେଳେ ହେଇଛି ଗରମ ଭାତକୁ ପ୍ଲେନ୍ ଡାଲି ଟିକେ ହେଇଛି, ସଜନା ଶାଗ ଭଜା, ତା ସାଙ୍ଗକୁ ଆଳୁ ଭଜା। ଗାଇଜ, ମୁଁ ଚାଲିଲି କଣ୍ଡେଇ ରାଣୀକି ଛାଡ଼ିବାକୁ। ମୂଷା, କ'ଣ କରୁଛ? ଷଣ୍ଢ ଭାଙ୍ଗି ଦେଇଛି ଟଗର ଗଛ। ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 6ଟା। ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।